ଆଜି ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଆରମ୍ଭରୁ ପ୍ରବଳ ହଟ୍ଟଗୋଳ। ନାରୀ ନିର୍ଯାତନାକୁ ନେଇ କଂଗ୍ରେସ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ପୋଡିୟମ ତଳେ ବିଜେଡିର ନାରାବାଜି। ଦିନ 12ଟା 15 ଯାଏଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଅନ୍ତିମ ଯାତ୍ରାରେ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଲେ ପତ୍ନୀ ମିନତୀ ଦାସ। ଇମେଲ ସହିତ ପୋଷ୍ଟାଲରେ ଚିଠି ଲେଖିଛନ୍ତି ସେ। ସିବିଆଇ ତଦନ୍ତ ପାଇଁ ସିଏମ୍କୁ ସାକ୍ଷାତ କରିବାକୁ ମିନତୀ ଚାହୁଁଥିବାର ସୂଚନା। ଘର ଭିତରେ ବୃଦ୍ଧ ଦମ୍ପତିଙ୍କୁ ବାନ୍ଧି ଲୁଟି ନେଲେ ସର୍ବସ୍ୱ। ସୁନା ଅଳଙ୍କାର ସହିତ 30,000 ଟଙ୍କା ଧରି ଛୁ ମାରିଲେ 5 ଦୁର୍ବୃତ୍ତ। ସୋର ତେଣ୍ଟେଇ ଗାଁରେ ଗତ ରାତିରେ ଲୁଟପାଟର ଅଭିଯୋଗ। ସକାଳେ ଦମ୍ପତିଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକେ। କଲବଲ କରୁଛି ତାତି, ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଆହୁରି 3 ଦିନ ଗ୍ରୀଷ୍ମ ଲହରୀ। ପାଣିପାଗ ବିଭାଗର ପୂର୍ବାନୁମାନ, 20ରୁ କାଳବୈଶାଖୀ ଆଣିଦେବା ଅସ୍ୱସ୍ତି। 26 ଯାଏଁ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଶ୍ରୀମନ୍ଦିରରେ ଦେଖିବାକୁ ମିଳିଲା ଅଲୌକିକ ଦୃଶ୍ୟ। ପତିତ ପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ଗତକାଲି ପ୍ରବଳ ପବନ ପରେ ଦେଖିବାକୁ ମିଳିଲା ବିରଳ ଘଟଣା। ପରମ୍ପରା ଅନୁସାରେ ଆଜି ସନ୍ଧ୍ୟାରେ ଖୋଲାଯିବ ବାନା। ଏବଂ ସୁନିତା ୱିଲିୟମ୍ସଙ୍କର ପ୍ରତ୍ୟାବର୍ତ୍ତନ ତାରିଖ ନିଶ୍ଚିତ କଲା ନାସା। ବୁଧବାର ଭୋର 3ଟା 27ରେ ପହଞ୍ଚିବେ ସୁନିତା ଏବଂ ବୁଚ୍ ୱିଲମୋର। ଫ୍ଲୋରିଡା ଉପକୂଳରେ ଅବତରଣ କରିବେ। 8 ଦିନ ପାଇଁ ଯାଇ ଅନ୍ତରୀକ୍ଷରେ ଫସିଥିଲେ 9 ମାସ।